ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ମୋର ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଆମେ ଦୁଇଟି ମନ୍ଦିର ଦର୍ଶନ କରିବାକୁ ଯିବା, ଦିଘା ଜଗନ୍ନାଥ ମନ୍ଦିର ଆଉ ଏସିଆ ମହାଦେଶର ସର୍ବବୃହତ ଶିବଲିଙ୍ଗ। ତ ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ସକାଳୁ ସକାଳୁ ଆମେ ସମସ୍ତେ ଗାଧେଇ ପାଧେଇ ବାହାରି ଗଲୁ। ମୋ ପାଞ୍ଚ ନଣନ୍ଦ, ନଣଦେଇ ଆଉ ଛୁଆମାନେ ସବୁ ମିଶିକି, ମୋ ସ୍ୱାମୀ, ଶାଶୁ ସମସ୍ତେ ଆମେ ବାହାରି ଗଲୁ। ମୋ ପୁଅର ଚୁଟି ପଡ଼ିବାର ଥିଲା। ତ ଚନ୍ଦନେଶ୍ୱର ମନ୍ଦିରରେ ପୁଅର ଚୁଟି ପଡ଼ି ସାରିବା ପରେ ଆମେ ବାହାରି ଆସିଲୁ ଦିଘା ଜଗନ୍ନାଥ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ପରିବେଶ ଦିଘା ଜଗନ୍ନାଥ ମନ୍ଦିର, କେତେ ବଡ଼ ଏରିଆ। ଆମେ ସମସ୍ତେ ଏମିତି ଚାଲି ଚାଲିକି ଯାଉଛୁ ଭିତରକୁ। ତ ଏଇଠି ମୋ ଭାଣିଜୀ ମୋ ହାତରୁ ମୋବାଇଲ ନେଇଗଲା, କହିଲା, "ମାଇଁ, ମୁଁ ଭିଡ଼ିଓ ବନେଇବି।" ମୁଁ କହିଲି, "ହଉ, ବନା।" ତ ସିଏ ଏମିତି ଭିଡ଼ିଓ ବନେଇ ଦଉଛି ଆମ ସମସ୍ତଙ୍କର। ସମସ୍ତେ ଏମିତି ଚାଲିଛନ୍ତି। ଖରା ଯେହେତୁ ପ୍ରବଳ କରିଥିଲା, ତ ଗୋଡ଼ ଆମର ତାତି ଯାଉଥିଲା, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଯାଉଛୁ ମନ୍ଦିରକୁ। ଏଠି ଭୋଗ ବିକ୍ରି ହଉଛି, ଜାଗା ଜାଗାରେ ବସି ଭୋଗ ବିକ୍ରି କରୁଛନ୍ତି ମନ୍ଦିରରେ। ଶୁଖିଲା ଭୋଗ ଆଉ ଖେଚୁଡ଼ି ଭୋଗ ବି ବିକ୍ରି ହଉଛି। ଆପଣମାନେ ଚାହିଁଲେ ନେଇପାରିବେ। ଆପଣମାନେ ଥରେ ଆସିଲେ ବି, ମାନେ ଜାଗା ଏତେ ସୁନ୍ଦର, ଦେଖିଲେ ବି ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆପଣମାନେ ଥରେ ଆସିକି ବୁଲି ଯାଆନ୍ତୁ, ବହୁତ ବଡ଼ ଏରିଆ। ମନ୍ଦିର ଭିତରେ ବି ଏମିତି ଛୋଟ ଛୋଟ ମନ୍ଦିର ସବୁ ଅଛି, ମାନେ ତିଆରି ହେଇଛି। ଯେହେତୁ ମନ୍ଦିର ଭିତରକୁ ଫୋନ ଏଲାଉ ନାହିଁ, ସେଥିପାଇଁ ମୁଁ ବାହାରୁ ବାହାରୁ ଦେଖାଉଛି। ମନ୍ଦିର ଭିତରେ ଘଣ୍ଟା ଘଣ୍ଟିର ଶବ୍ଦ ଶୁଭୁଥିଲା, ତ ସେଥିପାଇଁ ମୁଁ ମ୍ୟୁଟ୍ ରଖିଥିଲି ଫୋନକୁ। ଏଠି ଆମ ଛୁଆ ସବୁ ଜୁହାର ହଉଛନ୍ତି। ଆମେ ସମସ୍ତେ ଏଠି ବୁଲିକି ଦେଖୁଛୁ କୋଉଠି କଣ ଅଛି ବୋଲି। ଏଠି ପ୍ରସାଦର ବି ବ୍ୟବସ୍ଥା ଅଛି, ଅରୁଆର ବ୍ୟବସ୍ଥା ଅଛି। ଯେହେତୁ ଆମେ କେହି ଅରୁଆ ଖାଇବୁନି, ସେଥିପାଇଁ ଆମେ ହୋଟେଲକୁ ପଳେଇଲୁ ଖାଇବା ପାଇଁ। ତ ଏବେ ମନ୍ଦିର ବୁଲାବୁଲି ସରିଲା, ବଗିଚା ଆଡେ ଟିକେ ଯିବା ବୁଲିବାକୁ।
ବଗିଚା ଏମିତି ସବୁ ସୁନ୍ଦର ସୁନ୍ଦର ଫୁଲରେ ସଜେଇଛନ୍ତି। ତ ଆମେ ସେ ମନ୍ଦିର ବୁଲି ସାରି, ମାନେ ଓଡ଼ିଶାର ଏସିଆ ମହାଦେଶର ଯୋଉ ସର୍ବବୃହତ ଶିବଲିଙ୍ଗ, ଆମେ ସେଠିକି ଆସିଛୁ ବୁଲିବା ପାଇଁ। ଏ ଦେଖନ୍ତୁ କେତେ ବଡ଼ ଶିବଲିଙ୍ଗ। ନମସ୍କାର, ଜୟ ଜଗନ୍ନାଥ।